ଜୟ ଶ୍ରୀରାମ। ଭାରତର ଅବସ୍ଥା ବର୍ତ୍ତମାନ ଶୋଚନୀୟ। କେହି କାହାକୁ ବିଶ୍ୱାସ କରୁନାହାନ୍ତି, କାହାରି କାହାରି ପ୍ରତି ବିଶ୍ୱାସ ନାହିଁ। ହିଂସା, ଦ୍ୱେଷ, ଘୃଣା ସାରା ସମାଜରେ ବ୍ୟାପିଗଲାଣି ଏବଂ ୟାର ଫଳସ୍ୱରୂପ ବର୍ତ୍ତମାନ ଆମର ଯୁବକ ସମାଜ ସମସ୍ତେ ଡିପ୍ରେସନର ଶିକାର ହୋଇଗଲେଣି। ଆତ୍ମହତ୍ୟା ସଂଖ୍ୟା ଭାରତରେ ବଢ଼ି ବଢ଼ି ଚାଲିଛି। ଅନ୍ୟ କେଉଁ ଦେଶରେ ଆତ୍ମହତ୍ୟା ଏବଂ ଭାରତରେ ଆତ୍ମହତ୍ୟା ଭିତରେ ବହୁତ ଫରକ। ଯେଉଁ ଭାରତର ଧର୍ମ ସନାତନ ଧର୍ମ, ଯେଉଁ ସନାତନ ଧର୍ମ କହେ ସାରା ବିଶ୍ୱ ଆମର, ସନାତନ ଧର୍ମ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଏ, ପ୍ରତ୍ୟେକ ଜାତିକୁ ସମ୍ମାନ ଦିଏ, ଏପରିକି ପଶୁପକ୍ଷୀ କୀଟ ପତଙ୍ଗଙ୍କୁ ବି ସମ୍ମାନ ଦିଏ। ସେଇ ଦେଶର ଯୁବଗୋଷ୍ଠୀ ଡିପ୍ରେସନର ଶିକାର। ଡିପ୍ରେସନ୍ କ'ଣ ପାଇଁ? ଡିପ୍ରେସନ୍ କେତେବେଳେ ଆସେ? ଡିପ୍ରେସନ୍ ସେତେବେଳେ ଆସେ ମଣିଷ ଯେତେବେଳେ ନିଜ ଉପରୁ ବିଶ୍ୱାସ ହରାଇ ଦିଏ। ଡିପ୍ରେସନ୍ ସେତେବେଳେ ଆସେ ମଣିଷ ଯେତେବେଳେ ସମାଜ ଉପରୁ ବିଶ୍ୱାସ ହରାଇ ଦିଏ। ଡିପ୍ରେସନ୍ ସେତେବେଳେ ଆସେ ମଣିଷ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଏକାକୀ ମନେ କରେ, ତାର ଆଉ କାହାରି ପ୍ରତି ବିଶ୍ୱାସ ରହେ ନାହିଁ। ଏବଂ ଡିପ୍ରେସନ୍ ଏତେ ଭୟଙ୍କର, ଏଇ ଯେଉଁ ବିଷାଦ ବିମାରୀ ଏଇଟା ଏତେ ଭୟଙ୍କର, ସେ ବିଷାଦଗ୍ରସ୍ତ ଲୋକକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରେ। କାରଣ ଆତ୍ମହତ୍ୟା ନ କଲେ ସେ ଲୋକ ବହୁ କଷ୍ଟ ପାଏ, ଏତେ କଷ୍ଟ ପାଏ। ସେଇ କଷ୍ଟ ଶାରୀରିକ କଷ୍ଟ ନୁହେଁ, ସେ କଷ୍ଟ ମାନସିକ କଷ୍ଟ। ଆମକୁ ମନେ ରଖିବାକୁ ହେବ, ମାନସିକ କଷ୍ଟ ଶାରୀରିକ କଷ୍ଟ ଅପେକ୍ଷା ବହୁ ଗୁଣରେ ବେଶୀ। ସେତେବେଳେ ମଣିଷ ଆତ୍ମହତ୍ୟା କରେ। ଆତ୍ମହତ୍ୟା କରିବାର ଆଉ ବି ଗୋଟେ କାରଣ ଅଛି। କାରଣ ଆମ ସମାଜରେ ଯେତେବେଳେ ସଂସ୍କାରର ଅଭାବ ପଡ଼େ, ସେତେବେଳେ ବି ମଣିଷ ଆତ୍ମହତ୍ୟା କରେ। ଏସବୁକୁ ରକ୍ଷା କରିବ କିଏ? ଏସବୁକୁ ଯିଏ ରକ୍ଷା କରିବା କଥା, ଆମମାନଙ୍କର ସରକାର, ସେ ତ ନିଜେ ମାନସିକଗ୍ରସ୍ତ। ଏଇ ସରକାରରେ ତ ମାନସିକଗ୍ରସ୍ତ ଲୋକମାନେ ହିଁ ସେ ଜାଗାରେ ସଭ୍ୟ। ସେମାନେ କ'ଣ ଜନସାଧାରଣଙ୍କୁ ସେବା କରିବେ? ଏଇମାନେ ତ ଧର୍ମକୁ ନେଇକରି ରାଜନୀତି କରୁଛନ୍ତି, ଏଇମାନେ ତ ଧର୍ମକୁ କଳୁଷିତ କରୁଛନ୍ତି, ଏଇମାନେ ତ ଏଇ ଯୁବକମାନଙ୍କୁ ମରିବା ପାଇଁ ବାଧ୍ୟ କରୁଛନ୍ତି। ତେବେ ସରକାର କ'ଣ କରିବ? ସରକାର ତ କିଛି କରିବାର ନାହିଁ, ତାର ଯିବା ଆସିବାର କିଛି ନାହିଁ। ତାଙ୍କୁ ପାୱାର ଦରକାର, ସେମାନେ ପାୱାରରେ ଅଛନ୍ତି। ଯେକୌଣସି ଭାବରେ ଲକ୍ଷ ଯୁବକ ମରିଯାଆନ୍ତୁ, ସମାଜ ଗତିଭ୍ରଷ୍ଟ ହେଇଯାଉ, ନୀତିଭ୍ରଷ୍ଟ ହେଇଯାଉ, ସରକାର ବଞ୍ଚି ରହୁ, ସେମାନେ ସରକାରରେ ଥିବେ। ତାଙ୍କର କେବଳ ମାତ୍ର ଗୋଟିଏ ଲକ୍ଷ୍ୟ, ପ୍ରକୃତ ତପସ୍ୱୀ ସେମାନେ। ସେ ଗୋଟିଏ ଉଦ୍ଦେଶ୍ୟରେ ସେମାନେ ବସିଛନ୍ତି, ଗୋଟିଏ ଦିଗରେ ତ ତାଙ୍କୁ ତପସ୍ୱୀ ବି କୁହାଯାଇପାରେ। ତେବେ ଆମର ଆଲୋଚନାର ବିଷୟବସ୍ତୁ ସେଇଟା ନୁହେଁ। ଏଇ ବିଷାଦତାରୁ ଜଣେ ମୁକ୍ତି ପାଇବ କେମିତି, ୟା କହିବା ପୂର୍ବରୁ ଆମମାନେ ଗୋଟିଏ ଜିନିଷ ମନେ ରଖିବା କଥା ଯେ ମଣିଷଟା କ'ଣ, ଏ ମଣିଷର ଜୀବନଟା କେଉଁ ଉପରେ ସୃଷ୍ଟି ରହିଛି, ଏ ମଣିଷର ସୃଷ୍ଟି ହେଲା କେମିତି? ମଣିଷର ସୃଷ୍ଟି, ପ୍ରତ୍ୟେକ ଜୀବଜଗତର ସୃଷ୍ଟି ଗୋଟିଏ ପ୍ରେମର ତ ସୃଷ୍ଟି ହେଇଛି ନା। ପ୍ରେମ ଫଳରେ ଯେଉଁ ବାସନା ଆସିଛି, ସେ ବାସନାର ଫଳସ୍ୱରୂପ ସାରା ପ୍ରକୃତିର ସୃଷ୍ଟି। ବାସନା ପୂର୍ବରୁ କ'ଣ ଥିଲା? ଉଭୟଙ୍କ ମଧ୍ୟରେ ପ୍ରେମ ଥିଲା ଏବଂ ପ୍ରେମର ଫଳସ୍ୱରୂପ ଆମମାନଙ୍କର ସୃଷ୍ଟି ହେଲା। ତେବେ ଆମମାନଙ୍କର ବଞ୍ଚି ରହିବାର ରାହା କ'ଣ? ବଞ୍ଚି ରହିବାର କେବଳ ରାହା ପ୍ରେମ। ପ୍ରେମ ଶବ୍ଦ ବହୁତ ବଡ଼ ଶବ୍ଦ। ଏ ପ୍ରେମ ଶବ୍ଦ ଏତେ ବିରାଟ, ସାରା ବିଶ୍ୱକୁ ବି ଯଦି ଜଣେ ନିଜ ହୃଦୟରେ ରଖିଏ, ତଥାପି ଜାଗା ଖାଲି ପଡ଼ିବନି। ଯେମିତି ରାବଣର ପୁଷ୍ପକ ଯାନ, ଯେତେ ଜଣ ବସିଲେ ବି ଗୋଟିଏ ଜାଗା ଖାଲି ରହୁଥିଲା। ସେମିତି ସାରା ବିଶ୍ୱର 800 କୋଟି ଲୋକଙ୍କୁ ବି ଯଦି ମୁଁ ମୋର ହୃଦୟରେ ସ୍ଥାନ ଦେବି, ତେବେ ବି ଜାଗା ଖାଲି ପଡ଼ିବ। 14 କୋଟି ବ୍ରହ୍ମାଣ୍ଡରେ ଯେ ଆହୁରି ବହୁତ ଜୀବଜନ୍ତୁ ଅଛନ୍ତି, ତାଙ୍କ ପାଇଁ ବି ମୋର ଅନ୍ତରରେ ଜାଗା ଅଛି। କହିବାର କେବଳ ଉଦ୍ଦେଶ୍ୟ ହେଲା ଯେ ପ୍ରେମ ଗୋଟେ ବହୁତ ବଡ଼ ବ୍ୟାପକ ଶବ୍ଦ। କିନ୍ତୁ ପ୍ରେମ ବୋଲେ ଆଜି ଆମେ ବୁଝିଛୁ କ'ଣ? ପ୍ରେମ ଅର୍ଥ ତ ଆମମାନଙ୍କର ପାଇଁ ଏ ଯେଉଁ ଆଜିକାଲିକା କବି ବାହାରୁଛନ୍ତି, ଯେଉଁ ଆଜିକାଲିକା ଲେଖକ ବାହାରୁଛନ୍ତି, ପ୍ରେମ ତ ଏମାନଙ୍କ ପାଇଁ ଗୋଟେ ସ୍ତ୍ରୀ ଏବଂ ଗୋଟେ ପୁରୁଷର ସମ୍ବନ୍ଧ। ସାରା କବିତା ଆଜିକାଲି ଯେଉଁଟା ପଢ଼ିବେ, କେବଳ ଗୋଟିଏ ପୁଅ, ଗୋଟେ ଯୁବକ ଏବଂ ଗୋଟେ ଯୁବତୀକୁ ନେଇକରି କବିତା ଲେଖା ହେଉଛି, ଲେଖାଯାଉଛି। ୟାଙ୍କ ଭାଷାରେ ତ ପ୍ରେମ ଏଇଟା, କିନ୍ତୁ ବାସ୍ତବରେ ପ୍ରେମ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗ ହେଉଛି ମସ୍ତିଷ୍କର ପ୍ରେମ ଏବଂ ଅନ୍ୟ ଭାଗ ହେଉଛି ହୃଦୟର ପ୍ରେମ। ଏଇ ଭିତରୁ, ଏଇ ହୃଦୟ ଭିତରୁ, ଛାତି ଭିତରୁ ଯେଉଁ ପ୍ରେମ ସୃଷ୍ଟି ହୁଏ, ସେ ପ୍ରେମ କାହାକୁ ଧୋକା ଦିଏ ନାହିଁ। ସେ ନା ସେଇ ପ୍ରେମ ନା ନିଜକୁ ଧୋକା ଦିଏ, ନା ଅନ୍ୟକୁ ଧୋକା ଦେଇଥାଏ। ସେଇ ପ୍ରେମ ହେଉଛି ପ୍ରକୃତ ପ୍ରେମ। ଏବଂ ଯେଉଁ ପ୍ରେମ ମସ୍ତିଷ୍କରୁ ସୃଷ୍ଟି ହୁଏ, ସେ ପ୍ରେମ କେବେ ଅନାବିଳ ପ୍ରେମ ହେଇପାରେ ନା। ସେଇ ପ୍ରେମରେ ପ୍ରଶ୍ନ ଅଛି। ଯେତେବେଳେ ଯୁବକ ଯୁବତୀକୁ ଭଲ ପାଉଛି, କିଛି ମୁହୂର୍ତ୍ତ ପାଇଁ ତ ସେ ନିଶ୍ଚୟ ଭାବୁଛି ମୁଁ ନିଜକୁ ୟାର ସାଙ୍ଗରେ ଏକାକାର କରିଦେବି ବୋଲିକରି। ସେତେବେଳେ ସେଇ ମୁହୂର୍ତ୍ତରେ ସେ ବୁଝିପାରିବ ନାହିଁ ଯେ ପ୍ରକୃତିରେ ସେ କାହାକୁ ଭଲ ପାଉଛି। ତରୁଣୀର ସୌନ୍ଦର୍ଯ୍ୟକୁ ଭଲ ପାଉଛି, ତରୁଣୀର ଶରୀରକୁ ଭଲ ପାଉଛି, ନା ବାସ୍ତବରେ ତରୁଣୀର ଆତ୍ମାକୁ ଭଲ ପାଉଛି। ମସ୍ତିଷ୍କର ପ୍ରେମ କେବେ ବୁଝେଇ ପାରେ ନାହିଁ। ମସ୍ତିଷ୍କର ପ୍ରେମକୁ କେବେ ବୁଝି ହେବ ନାହିଁ। ମସ୍ତିଷ୍କର ପ୍ରେମ ଉତ୍ତର କେବଳ ସମୟ ଦେବ। ଯେମିତି ମସ୍ତିଷ୍କର ପ୍ରେମ ଭ୍ରାନ୍ତପୂର୍ଣ୍ଣ, ହୃଦୟର ପ୍ରେମ ଅଭ୍ରାନ୍ତ। ହୃଦୟରୁ ଯେଉଁ ପ୍ରେମ ସୃଷ୍ଟି ହୁଏ, ସେ ଯାହାକୁ ପ୍ରେମ କରୁଛି ତା ବିଷୟରେ କେବେ ଭାବିବା ପାଇଁ ଚିନ୍ତା କରେ ନାହିଁ, ତା ବିଷୟରେ ଭାବିବା ପାଇଁ କେବେ ଚେଷ୍ଟା କରେ ନାହିଁ। କାରଣ ସେ କେବଳ ଭଲ ପାଏ। ଭଲ ପାଇବାର ତାର କାମ, ଭଲ ପାଇବା ତାର ଉଦ୍ଦେଶ୍ୟ, ଏବଂ ଭଲ ପାଇବାରେ ସେ ଭଲ ପାଉଛି ଏବଂ ବଞ୍ଚି ରହିଛି। କୌଣସି ଜନନୀ ତାର ସନ୍ତାନକୁ କେବେ ପ୍ରେମର କାରଣ ପଚାରେ ନାହିଁ। ପ୍ରେମ ସେଇଟା। ମଣିଷ ପ୍ରେମ ଭିତରେ ତ କିଛି ଅଧୁରା ରହିଥାଇପାରେ, କିନ୍ତୁ ପଶୁ ପକ୍ଷୀମାନଙ୍କର ଯେଉଁ ପ୍ରେମ, ସେଟା ମଣିଷର ପ୍ରେମରୁ ଆହୁରି ଉର୍ଦ୍ଧ୍ୱ। ପକ୍ଷୀ ଯେତେବେଳେ ତାର ସନ୍ତାନକୁ ପ୍ରେମ କରେ, ପକ୍ଷୀ ଠିକ୍ ଭାବରେ ଜାଣିଥାଏ ଯେଉଁଦିନ ଏଇ ପକ୍ଷୀ ଉଡ଼ି ସାରିବ, ଉଡ଼ିପାରିବ, ସେଇଦିନ ଏଇ ନୀଡ଼କୁ ସେ ଦ୍ୱିତୀୟ ଥର ଆଉ ଆସିବ ନାହିଁ। ଜାଣିଥାଏ, ଜାଣି ଜାଣି ବି ତାର ସନ୍ତାନକୁ ଏତେ ଭାବରେ ପ୍ରେମ କରେ, ଯେଉଁ ଜାଗାରେ କୌଣସି ଅବଜେକ୍ସନ୍ ରହେ ନାହିଁ। ତାଙ୍କର ପ୍ରେମ ତ ଆହୁରି ନିର୍ମଳ। ପଶୁର ବି ସେଇ ପ୍ରେମ। ପଶୁ ବି ଜାଣିଛି ଯେ ଯେଉଁଦିନ ଇଏ ତା ଚାରି ଗୋଡ଼ରେ ଠିଆ ହେଇକିରି ଟିକେ ତା ବଳ ପାଇଯିବ, ସେଇଦିନ ମୋତେ ପରିତ୍ୟାଗ କରିକି ଇଏ ଚାଲିଯିବ। କିନ୍ତୁ ସିଏ ଜାଣୁଛି ଯେ ଯେଉଁଠି ବି ଥିଲେ ତ ମୋର। ମଣିଷ ଜନନୀ ତ ହୁଏତ କେତେବେଳେ ଚିନ୍ତା କରୁଥାଇପାରେ ଯେ ତାର ବୃଦ୍ଧା କାଳରେ ତାର ସନ୍ତାନ ତାର ସହଯୋଗୀ ହେବ, ତାର ସନ୍ତାନ ତା ପାଇଁ କିଛି କରିପାରିବ। ହୁଏତ କେଉଁ ଜାଗାରେ ସ୍ୱାର୍ଥ କିଛି ଥାଇପାରେ, ମୁଁ କହୁନି ଯେ ସମସ୍ତଙ୍କର ସେ ସ୍ୱାର୍ଥ ଥିବ ବୋଲି। ତ ତାକୁ କୁହାଯାଏ ପ୍ରେମ। ଉପେନ୍ଦ୍ର ଭଞ୍ଜ ଯେମିତି କହିଲେ ଯେ ଦୂରେ ଥିଲେ ପାଶେ ଥିଲା ପରି ଥିବୁ ଏନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯିଏ ଯାହାର ସେ ତାହାର। ଏଇଟା କିନ୍ତୁ ମସ୍ତିଷ୍କର ପ୍ରେମ ହେଇଗଲା। ମୁଁ ଏ ଜାଗାରୁ ଉପେନ୍ଦ୍ର ଭଞ୍ଜଙ୍କ ସହିତ ସହମତ ନୁହେଁ, କାହିଁକି ନା ଏଇ ପ୍ରଶ୍ନ କଲେ ସନ୍ଦେହ ଆସିଲା ଯେ ତୁ ଯେଉଁଠି ବି ଥିବୁ ମୋଠି ମୋ ମଳିଆ ମାନେ ତୁ ମୋର ନିଜକୁ ମାନେ ମୋତେ ତୋର ବୋଲି ଭାବ। ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନଯାଏ ଆନେ ବୃକ୍ଷ ନାମ ବିନା। ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ମୁକୁର ବିମ୍ବ ପରାଏ ପାଶକୁ ନ ଆସୁ, ଏଡ଼େ ହଟ କାହିଁ ପାଇଁ, ମୁଁ ତ ଜାଣିବାରେ କିଛି ଦୋଷ କରିନାହିଁ। ଏ ଜାଗାରେ ତ ଅଭିମାନ ରହିଲା। ଉପେନ୍ଦ୍ର ଭଞ୍ଜଙ୍କର ଏଇ ଲେଖାରେ ତ ଅଭିମାନ ରହିଲା।
ପ୍ରେମରେ ଅଭିମାନର ସ୍ଥାନ ନାହିଁ, ପ୍ରେମରେ ପ୍ରଶ୍ନର ସ୍ଥାନ ନାହିଁ, ପ୍ରେମରେ ଭାବିବାର ସ୍ଥାନ ନାହିଁ। ପ୍ରେମର ଅର୍ଥ ପ୍ରେମ, ନିଛକ ଭଲ ପାଇବାଟା, ବିନା ସ୍ୱାର୍ଥରେ ଭଲ ପାଇବାଟା। ଯାହାକୁ ଆମେ ଯେତେବେଳେ ଭଲ ପାଉ, ତାର ବିଷୟ ଯେତେବେଳେ ଆମର ମନରେ ଆସେ, ସେତେବେଳେ ଗୋଟେ ଆନନ୍ଦ ପୂରଣ ପୁରି ଉଠେ ଆମର ଅନ୍ତରରେ, ଗୋଟେ ବହୁତ ଭଲ ଲାଗେ। ତା ବିଷୟରେ ଆମେ କେବେ କଦର୍ଯ୍ୟ ଭାବନା ଆମ ମନକୁ ଆସିପାରିବ ନାହିଁ। ଆଉ ଯଦି କିଏ କହୁଛି ମୁଁ ଭଗବାନଙ୍କୁ ପ୍ରେମ କରେ, ସେ ତ ମିଥ୍ୟା କହୁଛି। ଭଗବାନଙ୍କୁ ତ ତୁମେ ଜାଣିନାହିଁ, ଭଗବାନଙ୍କୁ ତ ତୁମେ ଦେଖିନାହିଁ, ଭଗବାନଙ୍କୁ ତ ତୁମେ ଉପଲବ୍ଧି କରିନାହିଁ, ତେବେ ଭଗବାନଙ୍କୁ କ'ଣ ପ୍ରେମ କରୁଛ? କେବେ ନୁହେଁ। ପ୍ରେମ ସେତେବେଳେ ଆସେ ଯେତେବେଳେ ଆମେ ଜଣଙ୍କୁ ଜାଣିଥାଉ। ପ୍ରଥମରେ ଜ୍ଞାନ, ଜ୍ଞାନ ଯୋଗ ପରେ ଯାଇକି ପ୍ରେମ ଯୋଗ ଆସେ। ଜ୍ଞାନ ଯୋଗ, ସାଂଖ୍ୟ ଯୋଗ ପରେ ଯାଇକରି ଭକ୍ତି ଯୋଗ ଆସେ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ହେ ସୁଧୀବୃନ୍ଦ, ଏ ସମାଜକୁ ରକ୍ଷା କରିବାକୁ ହେଲେ, ଏ ସମାଜକୁ ପତନରୁ କାଢ଼ି ଆଣିବାକୁ ହେଲେ, ଏ ସମାଜକୁ ଗୋଟେ ଶୃଙ୍ଖଳିତ ସମାଜ ଭାବରେ ଗଠନ କରିବାକୁ ହେଲେ ପ୍ରେମ ହିଁ କେବଳ ସମାଜକୁ ରକ୍ଷା କରିପାରେ, ପ୍ରେମ ହିଁ କେବଳ ଆମକୁ ରକ୍ଷା କରିପାରେ। ଆମେ ଅନ୍ୟକୁ ଭଲ ପାଇବା, ଅନ୍ୟମାନେ ଆମକୁ ଭଲ ପାଇବେ। ସେଇ ପ୍ରେମ ଯଦି ଏ ସମାଜରେ ଠିକ୍ ଭାବରେ ପ୍ରଚଳିତ ହେବ, ସମାଜରେ ପ୍ରେମର ଧାରା ଯଦି ପ୍ରବାହିତ ହେବ, କେବେ ଆଉ ଏ ଡିପ୍ରେସନ୍ ରହିବ ନାହିଁ। ସେତେବେଳେ ଜଣେ ଅନ୍ୟ ଜଣଙ୍କ ପ୍ରତି ବିଶ୍ୱାସର ଭାବ ରହିବ ଏବଂ ସେତେବେଳେ କୌଣସି ବ୍ୟକ୍ତି ଆଉ ଡିପ୍ରେସନ୍ର ଶିକାର ହେବେ ନାହିଁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ସନାତନ ଧର୍ମର ଦାୟାଦ ଭାବରେ, ଆର୍ଯ୍ୟପୁତ୍ର ଭାବରେ, ଆର୍ଯ୍ୟଭୂମି ଭାରତବର୍ଷର ବଂଶଧର ଆପଣମାନେ, ଆମମାନଙ୍କୁ ଦୀପଶିଖା ଜାଳିବାକୁ ହେବ। ଏହି ଦୀପଶିଖାରେ ସାରା ବିଶ୍ୱ ଆଲୋକିତ ହେବ। ଏବଂ ବର୍ତ୍ତମାନ ସମୟ ଆସିଯାଇଛି, କଳିଯୁଗର ଶେଷ ପର୍ଯ୍ୟାୟର ଆମେମାନେ, ଆମକୁ ଗୋଟିଏ ପ୍ରେମର ଦୀପ ଜାଳିବାକୁ ହେବ। ନମସ୍କାର।